ଯୌତୁକ ପାଇଁ ସ୍ତ୍ରୀକୁ ପୋଡ଼ି ମାରିଥିବା ଅଭିଯୋଗ। ଏନେଇ ମହିଳାଙ୍କ ବାପା କୋଲକାତାରୁ ଆସି ପ୍ଲାଣ୍ଟ ସାଇଟ୍ ଥାନାରେ ଏକ ହତ୍ୟା ମାମଲା ରୁଜୁ କରିଛନ୍ତି। ଏହାପରେ ପୋଲିସ ସ୍ୱାମୀ ଦୀପକ ସୋନକରଙ୍କୁ ଅଟକ ରଖି ପଚରାଉଚରା କରୁଛି। 10 ଫେବୃଆରୀ 2014ରେ ଆନନ୍ଦୀ ସେନାକରଙ୍କ ବିବାହ ଦୀପକଙ୍କ ସହ ହୋଇଥିଲା। ବିବାହ ପରେ ଆନନ୍ଦୀଙ୍କୁ ସ୍ୱାମୀ ଓ ଶ୍ୱଶୁର ଘର ଲୋକ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ବାପା ରାମକୁମାର ସୋନକର। ସେମାନେ ଯୌତୁକ ଦାବି କରିଆସୁଥିଲେ। ଗତ ଜାନୁଆରୀ 25 ତାରିଖରେ ସେ ଝିଅର ମୃତ୍ୟୁ ଖବର ପାଇଥିଲେ। ଏପରିକି ଆନନ୍ଦିନୀର ପିଲାମାନେ ମଧ୍ୟ ଘଟଣାକୁ ସାମ୍ନାରେ ଦେଖିଥିବାର ବାପା କହିଛନ୍ତି। ତେବେ ପୋଲିସ ଯୌତୁକ ସମ୍ପର୍କିତ ଆଇନ ସହିତ ହତ୍ୟାର ପ୍ରୟାସର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷେ ବହୁତ ବିଳମ୍ବରେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ ମୃତକ ଆନନ୍ଦୀର ଘର ଲୋକ ନ୍ୟାୟ ଭିକ୍ଷା କରିଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.